ବଡ଼ଚଣା ଥାନା ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସିହା ପଞ୍ଚାୟତ କମ୍ଭୀରା ଗ୍ରାମରେ ମନରେଗା ଯୋଜନାରେ ମେସିନ୍ ସାହାଯ୍ୟରେ ଗୋଚର ଓ ଜଙ୍ଗଲ ଜମି ଉପରେ ଖେଳ ପଡ଼ିଆ କାର୍ଯ୍ୟ ଚାଲୁଥିବା ସମୟରେ ଗ୍ରାମର କିଛି ଯୁବକ ପ୍ରତିବାଦ କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସାକୁ ନେଇ ଦୁଇ ଗୋଷ୍ଠୀ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାକୁ ନେଇ ବଡ଼ଚଣା ପୋଲିସ ପକ୍ଷପାତ କରି ଗୋଟେ ଗୋଷ୍ଠୀର ଗତକାଲି ରାତିରେ ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହି ସମ୍ବନ୍ଧରେ ପୋଲିସକୁ ପଚାରିବାରୁ ପୋଲିସ କୌଣସି କର୍ଣ୍ଣପାତ କରୁନାହିଁ। ଗ୍ରାମବାସୀମାନେ କାହିଁକି ଗିରଫ କରିଛି ଓ ଅପରପକ୍ଷକୁ କାହିଁକି ଗିରଫ କରୁନାହିଁ ପଚାରିବାରୁ କୌଣସି ଉତ୍ତର ନ ମିଳିବାରୁ ଶତାଧିକ ଗ୍ରାମବାସୀ ବଡ଼ଚଣା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସଠିକ୍ ତଦନ୍ତ କରି ପୋଲିସ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରିଛି, ସେ ଯାଏଁ ଏ ଧାରଣାରେ ବସି ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ପରେଶ ବେହେରା, ସିଆ ପଞ୍ଚାୟତ କମ୍ପିରା ଗ୍ରାମରୁ ମୁଁ କହୁଛି।
କ'ଣ ହେଇଛି?
ଆମର ଗୋଟେ ଖେଳ ପଡ଼ିଆ ନାଗି ଟିକେ ଝାମେଲା ହେଇଥିଲା। ଗ୍ରାମବାସୀକି ଡକେଇକି ସେ ଝାମେଲା ତୁଟିବାକୁ ଚାହୁଁଥିଲେ। ଯିଏ ଜବ୍ କାର୍ଡ଼ରେ କାମ ଯେଉଁ ହେବା କଥା, ମାଟି ଉଠିବା କଥା, ମାଟି ପଡ଼ିବା କଥା, ସେ ଜବ୍ କାର୍ଡ଼ରେ କାମ ହେଉନଥିଲା। ମେସିନ୍ ଲାଗି କାମ ହେଉଥିଲା। ଯେଉଁଠି ହେବା କଥା ପଡ଼ିଆ ସେଠି ହେଉନାହିଁ। ଅଲଗା ଜାଗାରେ ଜୋର ଜବରଦସ୍ତ ତାଙ୍କର କହୁଛନ୍ତି, ଆମର MLA ଅଛି, ଆମର ନେତା ମନ୍ତ୍ରୀ ଆମ ହାତରେ, ଆମେ ଜୋର ଜବରଦସ୍ତି ସେଠି କାମ କରିବୁ। ତା ବିରୁଦ୍ଧରେ ଆମେ ଗ୍ରାମବାସୀ ଡକେଇଥିଲୁ। ଗ୍ରାମବାସୀ ଯେମିତି ଗ୍ରାମବାସୀ ଡକେଇଛୁ, କିଛି ଗୁଣ୍ଡାମି ଧାରିଆଣ ଲୋକ ସିଏ ଆଣି ସଂଘବଦ୍ଧ ଆକ୍ରମଣ ଲୋକଙ୍କ ଉପରେ କଲା। ଯେହେତୁ ଭଦ୍ରଲୋକ କହିଲେ, ଦିଅ ଛାଡ଼, ଏ କିଛି ନାହିଁ। ତାପରେ ପୋଲିସ ବାଲା ଯାଇ ଥଇଥାନ କରିଥିଲେ। କଲା ପରେ ସେମାନେ ଆମ 11 ଜଣଙ୍କ ନାଁରେ ଏଫଆଇଆର୍ ଆସି କଲେ। ଏଫଆଇଆର୍ କଲା ପରେ ଆମେ ରାତି 2ଟାରେ ଆସି ପହଞ୍ଚିଲୁ ଥାନାରେ। ଥାନାବାଲା କହିଲେ, ଆମେ ଇନକ୍ୱାରି ପରେ ଆପଣଙ୍କୁ ରିପୋର୍ଟ ଦେବୁ। କୌଣସି ରିପୋର୍ଟ ନ ଦେଇ, କୌଣସି ଇନକ୍ୱାରି ନ କରି କାଲି ରାତି 3ଟାରେ ଆମର ଦୁଇ ଜଣ ଲୋକଙ୍କୁ, ଯେ ଯେଉଁ ଭଦ୍ର ଲୋକଙ୍କୁ ଉଠାଇ ଆଣିଛନ୍ତି। ଆମର ଦାବି, ଥାନା ଆଗରେ ଧାରଣା ଦେଇଛୁ, ଆମର ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ଦୋଷୀ ଗାଁରେ ବୁଲୁଛନ୍ତି। ଯେଉଁ ଅପରପକ୍ଷ ଦଳ ଯିଏ, ତାଙ୍କୁ ଆରେଷ୍ଟ କରାଯାଉ। ଯିଏ କେସ୍ କରିଛି ସିଏ ପୁରା ଗାଡ଼ି ଧରିକି ବୁଲୁଛି, ପୋଖରୀକି ଝାଡ଼ା ଯାଉଛି, ଖାଉଛି ପିଉଛି ଆରାମରେ, କୌଣସି ତାର ଅସୁବିଧା ହେଇନି। ଯଦି ବି ଆପଣମାନେ ମିଡ଼ିଆ ଜରିଆରେ ଆମେ କହୁଛୁ, ମିଡ଼ିଆ ବାଲା ଆପଣମାନେ ଚାଲନ୍ତୁ, ସେ ଲୋକ କେଉଁଭଳି ବୁଲିକି ଗାଁରେ ସିଏ ଡିହାଳିଆ ଦେଖେଇକି ଫେଣି ରାତିରେ ଆକ୍ରମଣ କରିଛି ଲୋକଙ୍କ ଉପରେ। ତାର ଯଦି କେଉଁଠି ବ୍ଲଡ଼ ଟିକେ ବାହାରିଥିବ କି କ'ଣ ହେଇଥିବ, ତାହେଲେ ଆମେ ଗ୍ରାମବାସୀମାନେ ଭୁଲ ମାଗିବୁ ମିଡ଼ିଆ ଆଗରେ। କୌଣସି କିଛି
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଏମାନେ ନିର୍ଦ୍ଦୋଷରେ ଆଙ୍କୁ ନେଇ ଖଲାସ କରନ୍ତୁ। ଯେମିତି ଆଣିଥିଲେ ସେମିତି ନେଇକି ତାଙ୍କ ଘରେ ଛାଡ଼ି ଦିଅନ୍ତୁ।
କ'ଣ ହେଇଛି?
ସାର୍, ମିଛ କେସ୍ରେ ପୋଲିସ ଆଣିକି ଦୁଷ୍ମନ୍ତ ସାମଲ ଆମ ଘରେ ବି ପୋଲିସ ଆଜି ଆଣିଲା ପରେ ବି ମୁଁ ଜଷ୍ଟ ଯାଉଛି, ଦୁଷ୍ମନ୍ତ ସାମଲ, ତା ଭାଇ ଅଭିମନ୍ୟୁ ସାମଲ ଆମ ଛୁଆଙ୍କୁ ବେଜିତ କରିକି ମିଛ ଏଫଆଇଆର୍ ଦେଇଛି। ସେ ମାନେ ବୁଲୁଛି, ପୋଲିସ କମୁଛି ତା ଏଫଆଇଆର୍। ଆମକୁ ରାତି ଅଧରେ ମୋ ଭାଇକି ଆରେଷ୍ଟ କରିଛନ୍ତି। ଆପଣ ଇନକ୍ୱାରି କରି ଦେଖନ୍ତୁ। ତାର ଅଭିମନ୍ୟୁ ଭାଇ ବି ତାର ସିପୁନ ସ୍ୱାଇଁ, ସେ ଚାରି ଜଣ ତାରିଣୀ ଆଗରେ ଆମେ ସାର୍ ଭିଡ଼ିଓ ବି କରୁଥିଲି, ମୁଁ ପଳେଇଆଇଲି ସାର୍, ମୋ ମାଇଣ୍ଡ ଡିଷ୍ଟର୍ବ ଯୋଗୁଁ। ଚାରି ଜଣ ମାରିଦେଲୁ ମାରିଦେଲୁ କହୁଛନ୍ତି। କ'ଣ ସାଳେ ମାରିଛନ୍ତି? ମୋ ଭାଇକି ଆରେଷ୍ଟ କରିଦେଲେ ତ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦୁଷ୍ମନ୍ତ ସାମଲକୁ ଆରେଷ୍ଟ କରୁ। ସେ ମିଛ କେସ୍ରେ କାହିଁ ଏଫଆଇଆର୍ ଦେଲା?